ଚାଉଳିଆଗଞ୍ଜ ଥାନା ମହିଳା ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲା ହସ୍ତଗତ ହେଲା ମୃତ ମହିଳା ଅଧିକାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଏସ୍ସିବି ମେଡିକାଲର ଏଫ୍ଏମ୍ଟି ବିଭାଗ ପକ୍ଷରୁ ମଙ୍ଗଳାବାଗ ଥାନାକୁ ଦିଆଗଲା ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ଜୀବନ ଯାଇଛି। ପ୍ରାଥମିକ ଶବ ବ୍ୟବଚ୍ଛେଦ ରିପୋର୍ଟରେ ସେଭଳି କୌଣସି ସନ୍ଦିଗ୍ଧ ଜିନିଷ ମିଳିନଥିବା ସୂଚନା ରହିଛି। ମୃତ୍ୟୁର ପ୍ରକୃତ କାରଣ ଏବଂ ପୂର୍ଣ୍ଣାଙ୍ଗ ତଥ୍ୟ ପାଇଁ ଏବେ ଭିସେରା ରିପୋର୍ଟକୁ ଅପେକ୍ଷା ରହିଛି। ଏସ୍ସିବି ମେଡିକାଲର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ କରିଥିଲେ ପୋଷ୍ଟମର୍ଟମ। ତେବେ ଏଥିରେ ସୂଚନା ରହୁଛି ଯେ ଶ୍ୱାସରୁଦ୍ଧ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଯାହା ବର୍ତ୍ତମାନ ବି ଚର୍ଚ୍ଚାରେ ରହିଛି, ଅର୍ଥାତ୍ ତାଙ୍କର ମୃତ୍ୟୁକୁ ନେଇକି ରହସ୍ୟ ବୋଲି କୁହାଯାଉଥିଲା, କେମିତି ହେଲା ପ୍ରକୃତରେ ତାଙ୍କର ମୃତ୍ୟୁ। କିନ୍ତୁ ଗୋଟେ ବଡ଼ ଖୁଲାସା ହେଉଛି ଯେଉଁଠି ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧରୁ ମୃତ୍ୟୁ ହୋଇଥିବା ସୂଚନା ରହୁଛି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ମାମଲାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି ଚାଞ୍ଚଲ୍ୟକର ତଥା ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଉଲ୍ଲେଖ କରାଯାଉଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି। ନଭେଶ, ଶ୍ୱାସରୁଦ୍ଧ ଯୋଗୁଁ ବିୟୁଟି ମହାନ୍ତିଙ୍କର ମୃତ୍ୟୁ ହୋଇଥିବା ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି, କିନ୍ତୁ ଭିସେରା ରିପୋର୍ଟରେ ଆଉ କ'ଣ ତଥ୍ୟ ସାମ୍ନାକୁ ଆସିପାରେ?
ଦେଖନ୍ତୁ, ଭିସେରା ରିପୋର୍ଟରେ ଆସିପାରେ ଯେ ପଏଜନିଂ ନେଇକି ବା ଆଉ ସେମିତି କିଛି ବାହ୍ୟ ସବଷ୍ଟାନ୍ସ, ବାହାର ସବଷ୍ଟାନ୍ସ କିଛି ତାଙ୍କ ଶରୀରରେ ରହିଛି କି, ଏବଂ ଆଉ କିଛି କହିବା ଯେ ଡିଟେଲ ଇନଫର୍ମେସନ ରିଗାର୍ଡିଂ ପୋଷ୍ଟମର୍ଟମ ଏବଂ ରିଗାର୍ଡିଂ ତାଙ୍କର ଡେଥ୍ ର ଟାଇମିଂ, ଏ ସବୁ ଯାକ ଭିସେରା ରିପୋର୍ଟରୁ ଆସିବ। ଭିସେରା ରିପୋର୍ଟ ସାଧାରଣତଃ ସମୟ ଲାଗିଥାଏ, ପାଖାପାଖି 2 ସପ୍ତାହ ସମୟ ଲାଗିଥାଏ। କିନ୍ତୁ ଏ କେସରେ ପୋଲିସ ଅନୁରୋଧ କରିଛି ଯଥାଶୀଘ୍ର ଟିକେ ଭିସେରା ରିପୋର୍ଟ ପ୍ରଦାନ କରିବା ପାଇଁ। ତେଣୁ ଭିସେରା ରିପୋର୍ଟ ଆସିଲା ପରେ ଆଉ ଟିକେ କ୍ଲାରିଟି ଆସିବ। ତେଣୁ ମୃତ୍ୟୁର କଥା ଯୋଉ କୁହାଯାଉଥିଲା ଆତ୍ମହତ୍ୟା, ହତ୍ୟା, ତାହା ତ ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହେବନି, କାରଣ ହତ୍ୟା ବି ଶ୍ୱାସରୁଦ୍ଧ କରି କରାଯାଇପାରେ। କିନ୍ତୁ ଏଇ ଯୋଉ ତଥ୍ୟ ଦେଇଛନ୍ତି ଏଫଏମଟି ଡିପାର୍ଟମେଣ୍ଟର ଡାକ୍ତର, ମଙ୍ଗଳାବାଗ ଥାନା ପୋଲିସକୁ ହସ୍ତାନ୍ତର କରିଛନ୍ତି ରିପୋର୍ଟ, ସେ ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି ଶ୍ୱାସରୁଦ୍ଧ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି ଏବଂ ଏହାର ତର୍ଜମା ବର୍ତ୍ତମାନ ପୋଲିସ କରିବ। ଡିସିପି ନିଜେ ଏହାର ତର୍ଜମା କରିବେ ଯେ ବାସ୍ତବିକ ପାରିପାର୍ଶ୍ୱିକ ସ୍ଥିତି, ଯୋଉ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ରହିଛି ଏବଂ ଯୋଉଭଳି ସିନ୍ ଅଫ କ୍ରାଇମରେ ଯାହା ଘଟଣା ଥିଲା ବା ଯୋଉ ସ୍ପଟରେ ଯାହା ଥିଲା, ତାହା କେତେ ଦୂର ଏ ପୋଷ୍ଟମର୍ଟମ ରିପୋର୍ଟକୁ ରିଲେଟ କରିପାରୁଛି, ପୋଷ୍ଟମର୍ଟମ ରିପୋର୍ଟ ତାକୁ କେତେ ଦୂର ସହଯୋଗ କରିପାରୁଛି, ତାର ତର୍ଜମା କରାଯିବ। ଅପରପକ୍ଷେ ଭିସେରା ରିପୋର୍ଟ ଆସିବାକୁ ନିହାତି 2 ସପ୍ତାହ ସମୟ ଲାଗିବ ଏବଂ ସେହି ସମୟ ଭିତରେ ପୋଲିସ ଉଦ୍ୟମ କରୁଛି ବିୟୁଟି ମହାନ୍ତିଙ୍କର ମୋବାଇଲ ଫୋନ ଏବଂ ତାଙ୍କର ଯୋଉ ଲାପଟପ ରହିଛି, ଯାହା ସବୁ ତଥ୍ୟ ରହି ସେଥିରେ ଯାହା ପୂର୍ବରୁ ଡିଲିଟେଡ ହୋଇଯାଇଛି, ସବୁ ଯାକ ରିଟ୍ରାଇଭ କରାଯିବ। ବହୁତ ବହୁତ ପରିମାଣର ଆମେ କହିପାରିବା ଯେ ବିଜୟଲକ୍ଷ୍ମୀ ଫାଇଲ ଗୁଡିକ ବାହାରିଛି, ସେଗୁଡିକୁ ଆନାଲିସିସ୍ କରିବା ଏବଂ ତାକୁ ତଦନ୍ତ ପରିସରଭୁକ୍ତ କରିବା, ତାକୁ ଛାଟିବା, ଅର୍ଥାତ୍ ଯେତିକି ଆବଶ୍ୟକ ସେ ତଥ୍ୟକୁ ତଦନ୍ତ ଭିତରକୁ ନେବା ବହୁତ ବଡ ସମୟ ଲାଗିବ। ତେଣୁ ଏ ସମୟ ଆମେ କହିବା ଯେ ହୁଏତ ଗୋଟିଏ ମାସ ସମୟ ଲାଗିପାରେ, କିନ୍ତୁ ପୋଲିସ ଉଦ୍ୟମ କରୁଛି ଯଥାସମ୍ଭବ ଏ ଘଟଣାର ତଦନ୍ତକୁ ଶେଷ କରି ମୂଳ ସୋର୍ସ କଣ ଖୋଜିବା ପାଇଁ।
କିନ୍ତୁ ଆଗକୁ କେଉଁ ଆଧାରରେ ମାମଲା ରୁଜୁ କରିବ ପୋଲିସ? କାରଣ ଯୋଉ ହତ୍ୟା କଥା ପରିବାର ଲୋକ ଅଭିଯୋଗ ଆଣୁଛନ୍ତି, ହତ୍ୟା ମାମଲା ନେଇ କୌଣସି ପ୍ରକାର ଖୋଳତାଡ଼ ଚାଲିବ କି? ଶ୍ୱାସରୁଦ୍ଧ ଯଦିଓ ଶବ ବ୍ୟବଚ୍ଛେଦ ରିପୋର୍ଟରେ ରହିଛି, ଏ କୋଉ ସ୍ଥିତିରେ ବା କିଭଳି ସ୍ଥିତିରେ ଶ୍ୱାସରୁଦ୍ଧ ହେଲା, ଏ ସମ୍ପର୍କରେ କିଛି ଆଉ ପରବର୍ତ୍ତୀ ତଦନ୍ତ?
ଦେଖନ୍ତୁ, ନିହାତି ଭାବେ ପାରିପାର୍ଶ୍ୱିକ ସ୍ଥିତି ତ ବିଜୟଲକ୍ଷ୍ମୀ କହୁଛି ଯେ ଆତ୍ମହତ୍ୟା ହିଁ କରିଛନ୍ତି, କିନ୍ତୁ ଆତ୍ମହତ୍ୟା କାହିଁକି କଲେ, ତାଙ୍କୁ କିଏ ବାଧ୍ୟ କଲା ନା ପରିସ୍ଥିତି ବାଧ୍ୟ କଲା, ବ୍ୟକ୍ତି ବିଶେଷ କିଏ? ଯେମିତି ଆଜି ଏ ଘଟଣାକୁ ଆମେ ମିଶେଇବାକୁ ଚାହିଁବା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ କଥା, ସେଥିରେ ତାଙ୍କ ପୁରୁଷ ବନ୍ଧୁ ଆବେଟମେଣ୍ଟ ଅଫ ସୁଇସାଇଡରେ ପଶିଥିଲେ, ବିଏନଏସ୍ ର 108, ଯେ ତାଙ୍କୁ ବାଧ୍ୟ କରାଯାଇଥିଲା, ମାନସିକ ଚାପ ପ୍ରଦାନ କରାଯାଇଥିଲା। ଏଇ କେସରେ ସେମିତି କୌଣସି ବ୍ୟକ୍ତି ରହିଛନ୍ତି କି? ଯଦି ଥିବେ, ନିହାତି ଭାବେ ଆବେଟମେଣ୍ଟ ଅଫ ସୁଇସାଇଡରେ ଆରେଷ୍ଟ ହେଇକି ଜେଲ ଯିବାର ଥୟ। ତେଣୁ ଅପେକ୍ଷା ରହିଛି ପୋଲିସ କିଏ ସେମିତି ବ୍ୟକ୍ତିକୁ ପାଉଛି ନା ତାହା ଗୋଟେ ସର୍କମଷ୍ଟାନ୍ସେସ୍ ଥିଲା, ଗୋଟେ ଘଟଣାବଳୀ ଥିଲା ଏବଂ ଘଟଣାବଳୀ ପର ସମୟରେ।
ନିଶ୍ଚିତ ଭାବରେ ପରବର୍ତ୍ତୀ ତଦନ୍ତରୁ କ'ଣ ଖୁଲାସା ହେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନଭେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।